ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବ। ଈଶ୍ୱରଙ୍କୁ ପାଇବାକୁ ହେଲେ ଆଦର୍ଶଙ୍କୁ ଧରି, ଆଦର୍ଶଙ୍କୁ ଆଦର କଲେ ଦୁଃଖ ଯାଏ ସରି। ମଣିଷର ଦୁଃଖ ଶୋକ ରୋଗ ଶୋକ ଜଳା ଯନ୍ତ୍ରଣା ଯାଉନି। ମଣିଷ ଇଷ୍ଟ ଆଚାର୍ଯ୍ୟ ଗୁରୁଙ୍କ ପାଖରେ ନିଷ୍ଠା ନିପୁଣ ଭାବରେ ଲାଗି ରହିବାର ଶକ୍ତି ନାହିଁ। ତେଣୁ ସ୍ୱାର୍ଥ ଲୋଭେ ଇଷ୍ଟ ସେବା ବ୍ୟର୍ଥ କରେ ଭାଗ୍ୟ, ଇଷ୍ଟହୀନ ଅନୁରାଗ ଆସଇ ଦୁରାରୋଗ୍ୟ। ମଣିଷ ଯେତେବେଳେ ଇଷ୍ଟହୀନ ହୋଇଯାଏ, ଇଷ୍ଟ କାର୍ଯ୍ୟକୁ ଯଦି ଜୀବନର ପ୍ରାଧାନ୍ୟ କରି ନ ତୋଳେ, ତେବେ ଜୀବନର ଜୀବନୀୟ ହେଇ ଉଠେ ନା। ଇଷ୍ଟ ତାଙ୍କ ପାଖରେ ପ୍ରାଧାନ୍ୟ ନ ହୋଇ ନିଜର ସ୍ୱାର୍ଥର ତାର ପ୍ରାଧାନ୍ୟ ହୁଏ। ତେଣୁ ଭଗବାନଙ୍କୁ ଭଜିବାକୁ ଗଲେ ମଣିଷ ଧରିବୁ ଆଗେ, ମଣିଷ ଭଜିବୁ ଆଗେ, ଭର ଦୁନିଆ ରଙ୍ଗେଇ ଦେ ଭକ୍ତି ରାଗେ। କୌଣସି ମଣିଷକୁ କଷ୍ଟ ନଷ୍ଟ କରନା। ଏ ମଣିଷ ଖୋଜା ନୋଡ଼ା ପାଇଁ ଆଜି ଆଚାର୍ଯ୍ୟ ଦେବଙ୍କର ଯେଉଁ ନିର୍ଦ୍ଦେଶ, ପ୍ରତ୍ୟେକଟି ମଣିଷକୁ ଖୋଜିବା। ଆଜି ଆଚାର୍ଯ୍ୟ ଦେବଙ୍କ ପାଖରେ ଯେତେବେଳେ ନିବେଦନ କରେ ଜଣେ ରୀତିଦା ମନ୍ଦିରର କଥା ଯାଇ କହେ, ମନ୍ଦିରର କିଭଳି କାମ ଆରମ୍ଭ ହେବ, ମନ୍ଦିର କିଭଳି ହେବ, କିଭଳି ମନ୍ଦିରର ଶୁଭ ଉଦ୍ବୋଧନୀ ହେବ, ସେ ଉଦ୍ବୋଧନୀ ପାଇଁ ଯେତେବେଳେ ନିବେଦନ କରେ ଆଚାର୍ଯ୍ୟ ଦେବ କହୁଛନ୍ତି, ଆରେ ଯେତେବେଳେ ତୁମେ ଆସ ଖାଲି ମନ୍ଦିର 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 କଥା କୁହ, କିନ୍ତୁ ମନ୍ଦିରର କଥା ଦେଖିଲ, ଯୋଉ ମନ୍ଦିରକୁ ମଣିଷ ରକ୍ଷା କରିବ ସେ ମଣିଷଟାକୁ ଟିକେ ରକ୍ଷା କରୁନା। ଯାହାର ଚତୁଃପାର୍ଶ୍ୱ ଲୋକ ଆଜି ମନ୍ଦିରର ଚାରି ପାଖରେ ଯୋଉ କାନ୍ଦି ବୁଲୁଛନ୍ତି, ଅଭାବ ଶାନ୍ତି ଅସୁବିଧାରେ ପଡ଼ି ଜଳା ଯନ୍ତ୍ରଣାରେ ପୋଡ଼ି ଯାଉଛନ୍ତି, ସେଇମାନଙ୍କୁ ତ ଟିକେ ରକ୍ଷା କରିପାରିଲ ନା। ଯୋଉ ମନ୍ଦିର ପାଇଁ ମଣିଷଟା ମନ୍ଦିର ପାଇଁ ମଣିଷ ପାଇଁ ଆଜି ଯୋଉ ମନ୍ଦିର ହେଇଛି, ସେ ମଣିଷ ତ ତମମାନଙ୍କୁ ଯିବା ପାଇଁ, ତମ ପାଖକୁ ଯିବା ପାଇଁ ଡରିଗଲେଣି, ଭୟ ପାଇଲେଣି। ଆଉ ମନ୍ଦିରରେ ଯଦି ଖାଲି କୋଟି କୋଟି ଟଙ୍କାର ମନ୍ଦିର କରିବାକୁ ତୁମେ ଲାଗିଲ, କିନ୍ତୁ ମଣିଷ ଏଗୁଡ଼ାକୁ ଯେ ସବୁ ଛାଡ଼ିଦେଲ, ଏ ଦୀକ୍ଷା ଦେଇଥିଲ ତୁମେ କ'ଣ ଏ ମଣିଷ ଯାକୁ ହତାଦର, ଅପବ୍ୟବହାର, ଅନ୍ୟାୟ, ଅତ୍ୟାଚାର କରିବା ପାଇଁ? ତୁମେ ମଣିଷ ଟଙ୍କାକୁ ଯତ୍ନ କଲ, କିନ୍ତୁ ମଣିଷକୁ ଯତ୍ନ କଲ ନାହିଁ। ଟଙ୍କାର ଯତ୍ନ କର ବା ନ କର, ମଣିଷର ଯତ୍ନ କର। ଲକ୍ଷ୍ମୀ କେଶବ ରହିବେ ବନ୍ଧା ବିଭବେ ଅଟଳ। ତେଣୁ ଏ ମଣିଷ ଯେଉଁମାନେ ମଣିଷ ଖୋଜିବାକୁ ଚାଲନ୍ତି, ଆଚାର୍ଯ୍ୟ ଦେବଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁମାନେ ମଣିଷକୁ ରକ୍ଷା କରନ୍ତି, ଯେଉଁମାନେ ମଣିଷକୁ ଦୁଃଖ କଷ୍ଟ ହାତରୁ, ବିପଦ ବେଦନା ହାତରୁ ରକ୍ଷା କରନ୍ତି, ସେଇମାନଙ୍କର 14 ପୁରୁଷ ଉଦ୍ଧାର ହୁଏ। ଆଉ ଯେଉଁ ମନ୍ଦିରରେ ମଣିଷ ଆସେନା, ଯେଉଁ ମଣିଷ ମନ୍ଦିରକୁ ଆସିଲେ ଶାନ୍ତି ସ୍ୱସ୍ତି ପାଏନା, ସେଇ ମନ୍ଦିରର ତୁମେ ସଙ୍କୋଚ, ଏ ଯେଉଁ ସଙ୍କୋଚଶୀଳ କରି ମଣିଷକୁ ତୋଳ, ଦୁଃଖ ଦୁର୍ବିପାକ ଦିଅ, ଅଶାନ୍ତ ଅପବ୍ୟବହାର କର, ଅନ୍ୟାୟ ଅତ୍ୟାଚାର କର, ଆଉ ଟଙ୍କାଟାକୁ ମୂଳ କର। ତେଣୁ ମଣିଷ ଆପଣା ଟଙ୍କା ପର, ଯେତେ ପାରିବ ମଣିଷ ଧର। ମଣିଷ ବିନା ଏ ମନ୍ଦିର ଚଳେ ନା, ମଣିଷ ବିନା ଏ ସମାଜ ରକ୍ଷା ପାଏନା, ମଣିଷ ବିନା ଆଜି ରାଷ୍ଟ୍ର ମଣିଷ ଦୁଃସ୍ଥ ହେବାର ଗଲା। ଯେଉଁ ମଣିଷ ଆଜି ଅତ୍ୟାଚାର ଅପକର୍ମ କରେ, ଅନ୍ୟକୁ କଷ୍ଟ ଦିଏ, ଅନ୍ୟର ଶୋଷଣ କରେ, ଅନ୍ୟକୁ ମିଥ୍ୟାରେ ସଂଶୟରେ ଅପବ୍ୟବହାର କରି ଠାକୁରଙ୍କ ପାଖରୁ ଯେଉଁମାନେ ଦୂରେଇ ଦିଏ, ସିଏ ତ ଯମ। ତେଣୁ ଆଜି ମୂଢ଼ମାନେ କିଏ? ସମସ୍ତଙ୍କର ମନକୁ ଯିଏ ମାରିଦିଏ। ପ୍ରେତ ଲୋକ କିଏ? ପ୍ରେତ ପିଶାଚ ପରି କେତେବେଳେ ହୁଏ ନା ଯାହାର ପ୍ରେମ ପ୍ରୀତି ନଥାଏ, ଯିଏ ମଣିଷକୁ ଆପଣାର କରିପାରେ ନା, ସବୁ ମଣିଷଠୁ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ ଦିଏ, ନିଜର ସ୍ୱାର୍ଥ ପାଇଁ ମଣିଷକୁ ଶୋଷି ନିଏ, ନିଜର ସ୍ୱାର୍ଥ ପାଇଁ ମଣିଷକୁ ପିଶାଚକ ରାଜତ୍ୱ କରେ। ସେଇଠି କ'ଣ ମନ୍ଦିରର ମଣିଷ ଆସନ୍ତି? ଆଉ ତୁମେ ମଣିଷର ଆପଣାର ଯଦି ନ ହେଇପାରିଲ, ଏ ମନ୍ଦିରର କ'ଣ ହବ? ତେଣୁ ଏ ମନ୍ଦିର ଆଜି ଭଙ୍ଗାରୁଜା ହେଇକିରି ପଡ଼ିବ। ଆଗାମୀ ଦିନ ଯଦି ମଣିଷ ତାକୁ ସ୍ନେହ ସମ୍ମାନ ନ ଦେବ, ତେଣୁ ତୁମେ ମଣିଷଟାକୁ ଆପଣାର କରିବାକୁ ହେଲେ ଠାକୁର ସେଇଠି ହସିବେ, ଠାକୁର ସେଇଠି ବସିବେ, ଆଉ ସେଇ ମନ୍ଦିର ଆଜି ସମସ୍ତଙ୍କର ମୁକ୍ତିର ମାର୍ଗ ହେବ। ଆଉ ଧ୍ୱଜା ତାଙ୍କର ଯେଉଁ ସତ୍ସଙ୍ଗର ଧ୍ୱଜାରେ ସମସ୍ତଙ୍କୁ ଯଦି ତୁମେ ରକ୍ଷା ନ କରିପାରିବ, ଆଉ ଦୁଃଖ କଷ୍ଟ ଯଦି ମଣିଷର ଦୂର ନ ହେବ, ତୁମମାନଙ୍କୁ ପଚାରେ କି? ତୁମର ଦାମ କେଉଁଠି? ତୁମେ କେଉଁ ମଣିଷର ଆପଣା ଯଦି ନ ହେଇପାରିଲ, ତୁମେ କ'ଣ ତ ମଣିଷତ୍ୱ ତୁମ ଭିତରେ ଅଛି? ତେଣୁ ମଣିଷକୁ ଜାଗ୍ରତ କରିବା ପାଇଁ ହେଲେ ଆଗରେ ଦେହଟାକୁ ଏ ଦେଉଳ ଦେବ ମନ୍ଦିର କରିତୋଳ। ତୁମ ଶରୀର ମନ୍ଦିରଟାକୁ ମୁଁ ଜାଗ୍ରତ କରେ। ତେଣୁ ଶରୀରଟା ହେଉଛି ତୁମର ଇଷ୍ଟଯନ୍ତ୍ର, ଗୁରୁଙ୍କର ଆବାସ ସ୍ଥାନ ହେଉଛି ତୁମର ଶରୀରଟା। ତୁମର ହୃଦୟ ମନ୍ଦିରଟାକୁ ସଫା କର। ଏ ଅହଙ୍କାର ଅଭିମାନ ରହିଲେ, ମଣିଷର ଅଶ୍ରଦ୍ଧା କଲେ, ଅଶ୍ରଦ୍ଧାରେ ଗୁରୁ ଭଜେ ସେଜନ ହିଁ ନରକ ମଜେ, ଗୁରୁ ଛାଡ଼ି ଗୋବିନ୍ଦ ଭଜେ ସେଜନ ହିଁ ନରକ ମଜେ। ତେଣୁ ନାମ ଧ୍ୟାନ ଯେଉଁମାନେ କରିପାରନ୍ତିନି, ଖାଲି ନାମକୁ ମାତ୍ର ଖାଇ ଗାଇ ଖାଇ ଗାଇ, ଆମେ ମନ୍ଦିରରେ ଆସିଲେ ଖାଲି ଖାଇଲେ ଗାଇଲେ ଖାଇଲେ ଗାଇଲେ। ଆଉ ଯଦି ଯେଉଁମାନେ କିଛି ପ୍ରଭୁଙ୍କର କାର୍ଯ୍ୟରେ ଲାଗନ୍ତି ନାହିଁ, ପ୍ରଭୁଙ୍କର ଆଜି ତ୍ୟାଗ ତିତିକ୍ଷା ରଖନ୍ତି ନାହିଁ, ସେଇମାନେ।
ଯେତେଇ କଥା କୁହନ୍ତୁ ନା, ସେଇମାନେ ଶୋଷଣର ଅଧିକାରୀ, ସେଇମାନେ ପିଶାଚକତା ତାଙ୍କ ଭିତରେ ରାଜତ୍ୱ କରେ। ତେଣୁ ମଣିଷକୁ ଧରିବାର ଶକ୍ତି ଆଉ ସାହସ ହେଉଛି ଏକମାତ୍ର ଏ ମନ୍ଦିରକୁ ସଫା କରିବା ପୂର୍ବରୁ ତୁମ ହୃଦୟ ମନ୍ଦିରଟାକୁ ସଫା କର। ତୁମେ ସବୁ କିଛି ଅହଙ୍କାର ଶୂନ୍ୟ ହୁଅ, ତେବେ ତୁମ ପ୍ରଭୁ ପୂର୍ଣ୍ଣ କରିବେ। ତେଣୁ ଦୁଃଖ ଯାଉନି, ଜଳା ଯାଉନି, ଯନ୍ତ୍ରଣା ଯାଉନି, ତୁମେ ଅନ୍ୟକୁ ଯେତେ ଦୁଃଖ ଦେବ, ଯେତେ ଯନ୍ତ୍ରଣା ଦେବ, ଯେତେ ଅପବ୍ୟବହାର କରିବ, ଯେତେ ଅସମ୍ମାନ କରିବ, ଯେତିକି ଯେତେ ହତାଦର ମଣିଷକୁ ଅଶ୍ରଦ୍ଧା କରିବ, ସେତେ ତୁମ ଭିତରେ ମଇଳା ଆଉ ଅପବ୍ୟବହାର, ଅନ୍ୟାୟ, ଅତ୍ୟାଚାର ତୁମ ଭିତରେ ରାଜୁତି କରିବ। ତେଣୁ ମନ୍ଦିରଟାକୁ ସଫା କରିବା ପୂର୍ବରୁ ତୁମ ହୃଦୟ ମନ୍ଦିରଟାକୁ ସଫା କର। ଆଉ ମନ୍ଦିର କରିବା ପୂର୍ବରୁ ତୁମେ ନିଜେ ଶ୍ରୀମନ୍ଦିର ହେଇଯାଅ। ତେବେ ମଣିଷକୁ ରକ୍ଷା ନ କଲା ପର୍ଯ୍ୟନ୍ତ ଏ ମନ୍ଦିରର ପ୍ରୟୋଜନତା କିଛି ନାହିଁ। ଆଚାର୍ଯ୍ୟ ଦେବ କହୁଛନ୍ତି, ଆସନ୍ତୁ ଏ ମଣିଷ ଖୋଜାରେ ସମସ୍ତେ ଲାଗି ପଡ଼ିବା, ଏ ମଣିଷ ଖୋଜାରେ ସମସ୍ତଙ୍କୁ ମଜିଯିବା, ସମସ୍ତଙ୍କୁ ଆଜି ସେ ପ୍ରେମ ପ୍ରୀତିର ବନ୍ଧନରେ ଗୁରୁ ଗୌରବରେ ନେଇ ସମସ୍ତଙ୍କୁ ରକ୍ଷା କରିବା। ଯେଉଁମାନେ ଇଷ୍ଟବୃତ୍ତି କରିପାରନ୍ତି ନାହିଁ, ସେଇମାନଙ୍କର ଦୁଃଖ ଜଳା କଦାପି ଯାଏ ନା। ଠାକୁର କହୁଛନ୍ତି, ତୁ କେତେ ଖାଇଲୁ, ତୁ କେତେ ହସିଲୁ ମାତିଲୁ, କେତେ ରହିଲୁ, ହସିଲୁ କେତେ, ମାତିଲୁ କେତେ, ଇଷ୍ଟ ଚିନ୍ତା କଲୁ ନାହିଁ, ତେବେ ବି ଚାହୁଁ ବିଧିର ଦୟା, ମତି ଛନ୍ନ ବୁଝିଲୁ ନାହିଁ। ଆମେ ଯାହା କରୁଛେ ଆମ ପାଇଁ, ଆମେ ଖାଇ ବସିକି ଅନେକ ଦୁଃଖ ଦୁରାରୋଗ୍ୟ ଦୁଶ୍ଚିନ୍ତାରେ ପଡ଼ିବା। ଆଗାମୀ ଦିନ ଯେ ଆମର ଶେଷ ଦିନ ଯେଉଁ ଭୟଙ୍କର ଆସିବ, ତାହା କିଛି ଆଜି କଳନା କରି ହେଉନି। ତେଣୁ ଆଗାମୀ ଦିନ ଏ ରକ୍ଷା କରିବା ପାଇଁ, ଏ ଦୋଷ ଦୁର୍ବଳରୁ ଦୂରେଇ ଦେବା ପାଇଁ, ଏ ପାପ ଚିନ୍ତାରୁ ଦୂରେଇବା ପାଇଁ, ଏ ପାପ ପୀଡ଼ା ରକ୍ଷା ପାଇଁ ନାମମୟ ହୋଇ ଇଷ୍ଟ ଚିନ୍ତା କରି ଆଚାର୍ଯ୍ୟଙ୍କର କଥାକୁ ବହନ କରି ମଥାରେ ସମସ୍ତଙ୍କୁ ଏକତ୍ର କରିବା, ଆଗ ସମସ୍ତଙ୍କୁ ଯାଜନ କରିବା। ଯେଉଁମାନେ ଦୁଃଖ ତ ଆମେ ଭଲରେ ରହିଲେ, ଭଲରେ ଖାଇଲେ, ଭଲରେ ପିନ୍ଧିଲେ, କିନ୍ତୁ ଗୋଟେ ଲୋକ ଇଷ୍ଟ ଛଡ଼ା ଇଷ୍ଟ ହରା ହେଇଗଲେ ଆଜି ତାର ଜୀବନଟା ଯେ ଛିନ୍ନ ହରା ହେଇଯିବ, ତାର ତିଳି ମାତ୍ର ସନ୍ଦେହ ନାହିଁ। ତେଣୁ ସେ ଭଙ୍ଗାରୁଜା ମଣିଷଟାକୁ ପ୍ରଭୁଙ୍କ ପାଖରେ ଯୋଡ଼ିଦେବା, ସ୍ନେହ ସମ୍ମାନ ଦେବା, ଆଦର କରିବା, ଗୌରବ କରିବା, ପ୍ରଭୁଙ୍କ ପାଖକୁ ନେଇକି ତା ଘରେ ବସିକିରି ତାର ଆଗ ଦୁଃଖ ସୁଖର କଥା ଶୁଣିବା, ତାର ଅଭାବ ଅସୁବିଧାର କଥା ଶୁଣିବା, ତାର ବ୍ୟଥା ବେଦନାର କଥା ଶୁଣିବା। ତାକୁ ବ୍ୟଥା ବେଦନା ଦୂର ନ କଲା ପର୍ଯ୍ୟନ୍ତ ସେ ଆମକୁ ଭଲ ପାଇବ ନାହିଁ କି ଇଷ୍ଟଙ୍କୁ ଆପଣାର କରିବ ନାହିଁ। ତେଣୁ ଆମକୁ ଯିଏ ଆପଣାର କରେ ନା, ସେ ଇଷ୍ଟଙ୍କୁ ଆପଣାର କରେ। ଆମେ ତ କାହାର ମନର କଥା ବୁଝିନେ, କାହାର ଦୁଃଖର କଥା ବୁଝିନେ। କାହାର ମେଡ଼ିକାଲରେ ଜଣେ ପଡ଼ିଛି, ତାକୁ ତ ଦିନେ ଆମେ ଯାଇକି ତା ପାଖରେ ଠିଆ ହେଇନେ। ଜଣେ ତାର ଏତେ ରୋଗାକ୍ରାନ୍ତ ପରିବାର, ତାର ପୁତ୍ର, ସେ ଗୋଟିଏ ବେଲି ପିଲା, ସେ ଆଜି ହରା ହେଇକି ଦୁଃଖରେ ଠାକୁରଙ୍କ ପାଖରେ ଛାଡ଼ି ଦେଇଛି। ତାକୁ ଟିକେ ତା ଦୁଃଖର ବେଦନାର କଥା ଶୁଣିହେଲେ ତାର ମନଟା ବଳ ହବ, ତାର ବୁଦ୍ଧି ବଳ ହବ, ତାର ବିଚାର ଶକ୍ତି ଆସିବ, ତେବେ ପ୍ରଭୁଙ୍କୁ ଭଲ ପାଇବ। ଆମକୁ ଭଲ ପାଇଲେ ହିଁ ସେ ପ୍ରଭୁଙ୍କୁ ଭଲ ପାଇବ। ତେଣୁ ଏ ଶ୍ରୀମନ୍ଦିରର କାମ ହେଉଛି ଯେଉଁମାନେ କର୍ତ୍ତା, ଯେଉଁମାନେ ରୀତିଗତ, ଯେଉଁମାନେ ଅଧୈର୍ଯ୍ୟ ଯାଜକ। ତେଣୁ ଠାକୁର କହୁଛନ୍ତି, ଶୁଣରେ ରୀତିକି, ଶୁଣରେ ଅଧୈର୍ଯ୍ୟ, ଶୁଣରେ ଯାଜକ, ଶୁଣରେ ଉଦ୍ଗାତା ମଣ୍ଡଳୀ, ତୁମର ଗୋଟିଏ ହେଲେ ଯଜମାନ ଯେଭଳି ବ୍ୟଭିଚାର, କଦାଚାର, ଅସଦାଚାର ଆଉ ଦୁଃଖ କଷ୍ଟ, ଦାରିଦ୍ର୍ୟ, ବ୍ୟଥା ବେଦନା, ଦୁରାରୋଗ୍ୟ, ଦୁଶ୍ଚିନ୍ତା ନ ହଉ, ତାକୁ ରକ୍ଷା ଯଦି ନ କର, ତୁମେ ବି ରକ୍ଷା ପାଇବ ନାହିଁ। ବନ୍ଦେ ପୁରୁଷୋତ୍ତମ।